ଓଡ଼ିଶା ସରକାରଙ୍କ ଜଳ ସଂପଦ ବିଭାଗ ବ୍ରହ୍ମପୁର ଜଳସେଚନ ବିଭାଜନ ଦ୍ୱାରା ହେଉଥିବା ରାଉତରାୟ ବନ୍ଧ ସାରୁର ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ ପାଇଁ 1,03,22,452 ଟଙ୍କା 2023 ଓ 24 ମସିହା ପାଇଁ ଆସିଥିଲା। କିନ୍ତୁ ବନ୍ଧର ପୁନରୁଦ୍ଧାର କାର୍ଯ୍ୟ ନିମ୍ନମାନର ହେବା ସହିତ ଠିକାଦାର ଶ୍ରୀ ମୃତ୍ୟୁଞ୍ଜୟ ପଣ୍ଡା ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଠାରେ କିଭଳି କାର୍ଯ୍ୟ ହେଉଛି, ଆସନ୍ତୁ ଦେଖିବା। ବନ୍ଧର ପୁନରୁଦ୍ଧାର ପାଇଁ ମାଟି ଖୋଳା ଚାଲିଛି। ହେଲେ ବନ୍ଧର ଚତୁଃପାର୍ଶ୍ୱରେ ମାଟି ପକାଯିବା ପାଇଁ ନିୟମ ରହିଥିବା ବେଳେ ଏଠାରେ ବାହାର ଲୋକଙ୍କୁ 300 ଟଙ୍କାରୁ 500 ଟଙ୍କାରେ ଖୁଲ୍ଲମ ଖୁଲ୍ଲା ଭାବେ ମାଟି ବିକ୍ରି ହେଉଛି। ଏ ସମ୍ପର୍କରେ ପଚାରିଲେ କେହି ବି ଉତ୍ତର ଦେବାକୁ ରାଜି ନୁହନ୍ତି। ବିନା ରୟାଲ୍ଟିରେ ଚାଲିଛି ମାଟି ଖୋଳା। ଏଣୁ ଗ୍ରାମବାସୀ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।
ମାଟି ଟ୍ରିପଟା।
ଯାହାର ଖାଲ ଖାଲ ଅଛି ସବୁ ପୋତି ଦେଉଛନ୍ତି।
ସବୁ 250 300 ନେଉଛନ୍ତି।
କିଏ ନେଉଛି?
ଏ ଗାଡ଼ି ବାଲା କହିଲେ ଆଣିଦେ।
ଆଣିଦେ ନା, 300 ଟଙ୍କା ନେଉଛନ୍ତି କି?
ହଁ।
ହଁ।
ଏଇଠିକି 250 300 ନେଉଛି। ଆଉ କୋଉଠିକି ନେଲେ କେଜାଣି କେତେ ଟଙ୍କା ନେବ କହିପାରିବି।
ଏ ଗାଁ ପାଖାପାଖି ପକେଇଲେ 250 300 ନେଉଛନ୍ତି କି? ଓହୋ, ଏଇଟା କାହାର ପକାଉଛନ୍ତି ଏବେ?
ଏଇଟା ଗୋଟେ କଇଠର ଗୋଟେ ବ୍ରାହ୍ମଣଟାର।
କଇଠର ବାମୁଣ୍ଡା।
ଏଇଟା ଘରଟା କିଏ କୁହ?
ଏଇଟା ତାର ଜାଗାଟା ପଟ୍ଟା ଭୂମିଟା, ସେ କୋର୍ଟକୁ ବିକିଦେବ ଆଉ।
ଓହୋ, ମାଟି ପକେଇ ହାଇଟ୍ କରୁଛନ୍ତି, ପଟ୍ଟା କରିକି।
କିଏ ହେଲେ କିଣିଦେବେ ଛୋଟିଆ ଲୋକ।
ଓହୋ।
ଆଉ ସେଇଟା ପଞ୍ଚାୟତରେ ସେଇଟା ରଞ୍ଜନ ଆଢ଼ୁଆ ସେଇଠି ପକାଉଛନ୍ତି, ସେ ଏକା ନେଲେ ପକାଉଛନ୍ତି। ଯିଏ ଯୁଆଡ଼େ ପକେଇଲା ବିଲକୁ ଗଲେ ଯୋଉଠି ଖାଲ ହେଇଛି ବିଲ ସେ
ହେଲା, ଯିଏ ଯୁଆଡ଼େ କହିଲା ନେଉଛନ୍ତି ଆଉ ପଇସା ତ ନେଉଛନ୍ତି।
ହଁ, କେତେ ଟଙ୍କା ନେଉଛନ୍ତି? ଆମେ ଖଇଡ଼ା ନେଇକି ଆମକୁ ତ ବିଡି ଅଛି ତ ଅନ୍ତେ ଖାନ ହେଇଯାଇଛି। ପରିଶୁଣି ମନ୍ଦିର ତା ଆଗକୁ।